ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ କହୁଛନ୍ତି, ଆଉ କ'ଣ ହେଲା ସିଆ, ଏଥର ଦେଖିଲ ତ, ଦେଖ ମୁଁ କହୁଛି ଆମେମାନେ କ'ଣ କରିଥିଲୁ। ତାପରେ ସେମାନେ ରାମ କହିବାକୁ ଲାଗିଛନ୍ତି। ଚିକି ଯେତେବେଳେ କାନ୍ଦି କାନ୍ଦିକି ଆସିଛନ୍ତି ରୁହି କଥା ଶୁଣିକି, ତାପରେ ରାମ କହୁଛନ୍ତି, କ'ଣ ହେଲା ଚିକି, ତୁମେ କ'ଣ ପାଇଁ କାନ୍ଦୁଛ? ତ ଚିକି କହୁଛନ୍ତି, ସବୁ କଥା କହିଛନ୍ତି। ରୁହି ପ୍ରଥମରେ ସର୍ତ୍ତ ରଖିଛି। ପ୍ରଥମ ସର୍ତ୍ତ ତ ଜେଜେବାପାକୁ ମାରିବା ପାଇଁ, ସେକେଣ୍ଡ ସର୍ତ୍ତ ତୁମ ସାମ୍ନାରେ ସେ ଶଙ୍ଖା ସିନ୍ଦୁରକୁ ପୋଛିବା ଲାଗି। ତ ଏହାପରେ ରାମ କହିଛନ୍ତି, ଆଚ୍ଛା ମୋ କଥା ତୁମେ ଶୁଣ, ମୁଁ ଯେମିତି କହୁଛି ତୁମେ ସେଇ ହିସାବରେ ଚାଲ, ତୁମେ ମୋ ହିସାବରେ ଚାଲ, ଦେଖିବ ସେ ରୁହି କ'ଣ କିଛି ବି କରିପାରିବନି। ତ ଏହାପରେ ରାମ ଚିକି ସେ କଥାରେ ଚାଲିଛନ୍ତି, କହିଛନ୍ତି ଏଥର ଶୁଣିଲୁ ତ? ତ ରୁହି କହୁଛନ୍ତି, ଆଚ୍ଛା ତାମାନେ ତୁ ମୋ ସହିତ ପ୍ଲାନ୍ କରିଥିଲୁ ଆଁ? ତ ରୁହି କହୁଛନ୍ତି, ଚିକି କହୁଛନ୍ତି, ହଁ, କାରଣ ମୁଁ ମିଛ କହିବା, ଧୋକା ଦେବା ତୋରି ଠାରୁ ଶିଖିଛି। ଠିକ୍ ଅଛି, ତୁ ଏବେ ଶୁଣ ଆମେ କେମିତି କେମିତି ସବୁ ପ୍ଲାନ୍ କରୁଛୁ। ତାପରେ ଧନଞ୍ଜୟ କହିଛନ୍ତି ସବୁ କଥା। ତ ତା ନିଧି ଆଉ ସୁଗନ୍ଧା ବି କହିଛନ୍ତି, ଆମେ ବି ସେଥିରେ ସାମିଲ ଅଛୁ, ଏକା ତୁ ଚିକି ଏକା ନୁହେଁ, ଚିକି ସହିତ ଆମେମାନେ ବି ଅଛୁ। ତୁ ଚିକିକୁ ହଇରାଣ କରିବାକୁ ଚେଷ୍ଟା କଲେ ଆମେମାନେ ତୋ ସାମ୍ନାରେ ଆସିବୁ। ତାପରେ ସେ କ'ଣ କରିଛନ୍ତି, ସବୁ କଥା କହିଛନ୍ତି। ଆଉ ତାଙ୍କ ଚାରିପଟ ବୁଲି ବୁଲିକି ଧନଞ୍ଜୟ କହିଛନ୍ତି କେମିତି ସେ କଫିକୁ ରାମ ଚେଞ୍ଜ କରିଦେଇଥିଲେ, ଆଉ ସେ ଯେତେବେଳେ ଦେଇଥିଲେ ଧନଞ୍ଜୟକୁ ପିଇବା ପାଇଁ, ରୁହି ପଛରୁ ଛକିକି ଦେଖିଥିଲେ। ଧନଞ୍ଜୟ ତାଙ୍କୁ ଆଉ ଚିକିଙ୍କୁ ଠାରିକି କହିଥିଲେ କି ପିଇକି ଆକ୍ଟିଂ କରିବା ଲାଗି। ତ ସବୁ କଥା ସେ କହିସାରିକି ଧନଞ୍ଜୟ କହୁଛନ୍ତି, ଆରେ ହେଇ, ତୋର ଏତେ ସାହସ ଆଁ, ତୁ ମୋ ବୋହୂକୁ ହଇରାଣ କରିବାକୁ ଚେଷ୍ଟା କରିବୁ ଆଁ? ଏଥର ଦେଖ ମୁଁ ତୋ ସହିତ କ'ଣ କରୁଛି। ଏଥର କ'ଣ ମୁଁ ତୋତେ ଘରୁ ଧକ୍କା ମାରିକି ବାହାର କରିଦେବି ନା କ'ଣ କହିକି ସମସ୍ତେ ଚାରିପଟେ ବୁଲିବାକୁ ଲାଗିଛନ୍ତି। ତ ଏହାପରେ ଚିକି କହୁଛନ୍ତି, ଏଥର କ'ଣ ହେଲା ରୁହି, ହାରିଗଲୁ ତ? ତୁ ମୋ ସହିତ ନା ଆଉ ଏମିତି କରିବାକୁ ଚେଷ୍ଟା କରିବୁନୁ, ଠିକ୍ ଅଛି? ତ ସମସ୍ତେ ଯେମିତି ଏମିତି କହୁଛନ୍ତି, ରୁହି କ'ଣ କରୁଛନ୍ତି, ଜୋର ଜୋରରେ ହସିବାକୁ ଲାଗିଛନ୍ତି। କହୁଛନ୍ତି, ଚିକି ଚିକି ଚିକି, ଏତେ ଖୁସି ଆଉ ହୋ ନା ମ, ତୁ ଏତେ ଖୁସି କ'ଣ ପାଇଁ ହେଉଛୁ? ଶୁଣ ଶୁଣ ଚିକି, ତୁ ମୋ କଥା ଟିକେ ଶୁଣ। ତୁ ନା ମୁଁ ଯେଉଁ ଭିଡ଼ିଓଟା କରିଥିଲି, ସେ ଭିଡ଼ିଓଟା ମୁଁ ଜେଜେ ଆଈଙ୍କ ପାଖକୁ ସେଣ୍ଡ କରିଦେଇଛି। ତ ଠିକ୍ ସେତିକି ବେଳେ ଆସିଛନ୍ତି କାମିନୀ ଆଉ ରତନ, ମାଧବୀ, ରାଜେନ୍ଦ୍ର। କାମିନୀ କହୁଛନ୍ତି, ଆରେ ସିଆ, ତୁ ମୋ ପାଖକୁ କ'ଣ ପଠେଇଛୁ? ତ ଏହାପରେ କହୁଛନ୍ତି, ଆଈ ଦେଖିବ। ତ ରାମ କହୁଛନ୍ତି, ଜେଜେମା ରୁହ ରୁହ, ସମସ୍ତେ ଦେଖିବା ନା ସେ କ'ଣ ପଠେଇଛନ୍ତି। ଆଉ ଟିଭି ଅନ୍ କରେ, ତ ନେଟ୍ କନେକ୍ଟ କରିକି ଟିଭି ଅନ୍ କରେ ଦେଖିବା। ତ ଏହାପରେ ଯେମିତି ଟିଭି ଅନ୍ କରିଛନ୍ତି, ତ ରୁହି କହୁଛନ୍ତି, ଟିଭି ନା ହଁ, ସମସ୍ତେ ଦେଖିବା ନା କ'ଣ ପଠେଇଛ ତମେ। ତ ଏହାପରେ ସେ ଦେଖେଇଛନ୍ତି କି ରୁହିଙ୍କର ଭିଡ଼ିଓ ଦେଖେଇଛନ୍ତି, ରୁହି କେମିତି ତାଙ୍କ କୁକୁର ତାଙ୍କ ପଛରେ ପଡ଼ିଯାଇଛନ୍ତି ଆଉ ସେ ପୁରା ଚିଲେଇ ଚିଲେଇ ଦୌଡ଼ିବାକୁ ଲାଗିଛନ୍ତି। ଏହା ଦେଖିକି ଯେତେ ସମସ୍ତେ ହସିଛନ୍ତି ଘର ଲୋକମାନେ। ତ ସମସ୍ତେ ଯେମିତି ହସିଛନ୍ତି, ଧନଞ୍ଜୟ କହୁଛନ୍ତି, ଦେଖ ୟା ପଛରେ କେମିତି କୁକୁର ପଡ଼ିଯାଇଛି। ତ ନିଧି କହୁଛନ୍ତି, ହେ ହେ, ଯେମିତି କହିଛନ୍ତି, ତୁମେ କୁକୁରକୁ ଡରୁଛ ସିଆ, ହେ ଭଗବାନ। ତ ଏହାପରେ ରୁହି ଚିଲେଇକି କହୁଛନ୍ତି, ଚୁପ୍ କର ତମେମାନେ, କାହିଁକି ଦାନ୍ତ ଦେଖାଉଛ, କାହିଁକି ହସୁଛ? ତ କାମିନୀ କହୁଛନ୍ତି, ଆରେ ଆରେ, ତୁ ରାଗୁଛୁ କ'ଣ ପାଇଁ ସିଆ ନିଧି ଉପରେ? ସେ ତ ସତ କଥା କହିଲା ନା, ତୁ ନିଜର ମଜା କେମିତି ବନେଇବୁ ଆଉ ଯିଏ ନାହିଁ ସିଏ ହସିବ, ଏତେ ହସିବାର କଥା ନା। ତ ଏହାପରେ ନିଧି କହୁଛନ୍ତି, ଗୋଟେ ରିପିଟ୍ ଟେଲିକାଷ୍ଟ ହେଇଯାଉ। ତ ରୁହି କହୁଛନ୍ତି, ନିଧି। ତ ଏହାପରେ ସମସ୍ତେ ଘର ଲୋକମାନେ ହସିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।